ସୋମନାଥ ଅଛନ୍ତି ଆମ ସହିତ ତିର୍ତ୍ତୋଲରୁ। ସୋମନାଥ, ତିର୍ତ୍ତୋଲର ଭୋଟ ଗଣିତ ବର୍ତ୍ତମାନ ସମୟରେ କ'ଣ କହୁଛି? ଗୋଟେ ନିଶ୍ଚିତ ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି କି ବିଜେଡି ପ୍ରାର୍ଥୀ? ଏବଂ ତା ସହିତ ଭୋଟ ବ୍ୟବଧାନ ପ୍ରତି ରାଉଣ୍ଡରେ ମଧ୍ୟ ଏଠି ବଢ଼ି ବଢ଼ି ଚାଲିଛି, ଆମେ ଦେଖୁଛୁ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ଭିତରେ।
ନିହାତି ଭାବେ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଯାହା ଆମ କତିରେ ହସ୍ତଗତ ହେଇଛି, 15 ରାଉଣ୍ଡ ସୁଦ୍ଧା 50,503 ଖଣ୍ଡ ଭୋଟ ପାଇଛି ବିଜେଡି ଏବଂ ବ୍ୟବଧାନ ରହୁଛି, ବିଜେପି ସହିତ ଟକ୍କର ଦେଉଛି, ବ୍ୟବଧାନ ରହୁଛି 23,043 ଖଣ୍ଡ ଟକ୍କର ଦେଉଛି, ଅଧିକ ରହିଛି, ବିଜେଡ଼ିର ବ୍ୟବଧାନ ଅଧିକ ରହିଛି। ଆମେ କହିପାରିବା ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଅନୌପଚାରିକ ଦୃଷ୍ଟିରୁ ଆମ ପାଖକୁ ଯାହା ଖବର ମିଳୁଛି, ପାଖାପାଖି 26 ରାଉଣ୍ଡ ଶେଷ ହେଇଛି ଏବଂ 26 ରାଉଣ୍ଡ ସୁଦ୍ଧା 35,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ଅଛି ବୋଲି ଆମେ କହିପାରିବା। ଇଏ ଗୋଟେ ଏଜେଣ୍ଟ ମାନେ ଯେଉଁମାନେ ବସିଥିଲେ, ଏଜେଣ୍ଟ ମାନେ ଯେତେବେଳେ ଏଜେଣ୍ଟ ମାନେ ବାହୁଡ଼ା ହେଇଛନ୍ତି, ତାଙ୍କ ପାଖରୁ ଏଇଭଳି ଗୋଟେ ସୂଚନା ଆସୁଛି। ଏବଂ ଆମେ ଯଦି କହିପାରିବା ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ପ୍ରତି ରାଉଣ୍ଡରେ ପାଖାପାଖି 1000ରୁ 1500 ପାଖାପାଖି ଅଧିକ ରହୁଛି, ବିଜେଡ଼ିର ବ୍ୟବଧାନ ଅଧିକ ରହୁଛି। ଏବଂ ଯେଉଁଭଳି ଭାବେ ଟକ୍କର ଦେବା କଥା କୁହାଯାଉଥିଲା ବିଜେପି ସହିତ, ବିଜେପି ବିଜେଡ଼ି ଭିତରେ ଗୋଟେ କଡ଼ା ଟକ୍କର ହେବ ବୋଲି ତିର୍ତ୍ତୋଲରେ କୁହାଯାଉଥିଲା, ସେସବୁ ଟକ୍କର କିଛି ସେଇଭଳି ଭାବେ ଫଳପ୍ରଦ ହେଇନାହିଁ। ଏବଂ ଯେମିତି ଆପଣ ପୂର୍ବରୁ ଦେଖିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏଠି ଆସିକି ବିଜେପିର ପ୍ରଚାର କରିଥିଲେ, ଅପରାଜିତା ଷଡ଼ଙ୍ଗୀ ସାଂସଦ ଆସିକି ପ୍ରଚାର କରିଥିଲେ, ବିଜେପି ଏଥର ନିଶ୍ଚିନ୍ତ ବିଜୟ ହେବ ବୋଲି ପ୍ରାର୍ଥୀମାନେ କହୁଥିଲେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଉ ମାତ୍ର କିଛି ସମୟର ବ୍ୟବଧାନ ରହିଛି, କିଛି ସମୟ ପରେ ଫଳାଫଳ ସମ୍ପୂର୍ଣ୍ଣ ଭାବରେ, ଯେହେତୁ ବର୍ତ୍ତମାନ ବିଜେଡ଼ିର ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ ହେଇଛି, କିନ୍ତୁ ସ୍ପଷ୍ଟ ଚିତ୍ର ଗୋଟେ ଆସିବ କି ପ୍ରକୃତରେ କେତେ ବ୍ୟବଧାନ ରହୁଛି, ଗତ ଥର ଅପେକ୍ଷା ବିଜେପି ଏଠି ତାର ପୂର୍ବ ସ୍ଥିତି ଜାହିର କରିପାରିଛି ନା ନାହିଁ। ଏବଂ ଯେହେତୁ ବିଜେଡ଼ି କଥା ଆମେ କହିବା, ବିଜେଡ଼ିର ଯେହେତୁ ଦିବଙ୍ଗତ ବିଷ୍ଣୁ ଦାସ ଥିଲେ, ଯେହେତୁ ଶଯ୍ୟାଶାୟୀ ଥିବା ସମୟରେ ମଧ୍ୟ 40,000ରୁ ଅଧିକ ଭୋଟ ପାଇଥିଲେ, ତାଙ୍କ ପୁଅ ବିଜୟ ଶଙ୍କରକୁ ଏଠି ପ୍ରାର୍ଥୀ କରାଯାଇଛି, ବିଜେଡ଼ିଙ୍କ ସୁପ୍ରିମୋ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେଇ 40,000ରୁ ଅଧିକ ଭୋଟ ଯେଉଁ ବିଷ୍ଣୁ ଦାସ ପାଇଥିଲେ, ସେଇ 40,000ରୁ ଅଧିକ ଭୋଟ ପାଇପାରୁଛନ୍ତି ନା ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଅନ୍ୟ ଗୋଟେ ଦିଗକୁ ଯଦି ଆମେ ଦେଖିବା, ପୂର୍ବ ଥରକ 73.42% ହେଇଥିଲା ମତଦାନ ହେଇଥିଲା, ବର୍ତ୍ତମାନ 69%ରୁ ଅଧିକ ମତଦାନ ହେଇଛି। ଯେଉଁ 3ରୁ 4% ଯେଉଁ ଭୋଟ ହାର କମିଛି, ସେଇ ଭୋଟ ହାରକୁ ଦେଖିଲେ ପୂର୍ବର ଯାହା ବିଜେଡ଼ିର ସ୍ଥିତି ଥିଲା, ସେଇ ସ୍ଥିତି ସମାନ ଭାବେ ସ୍ଥିତି ରହିପାରେ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ କଥା ଦେଖନ୍ତୁ, କଂଗ୍ରେସର ନୂଆ ପ୍ରାର୍ଥୀ କଂଗ୍ରେସ ଦେଲା, ଗୋଟେ ଏକ୍ସପେରିମେଣ୍ଟ କଂଗ୍ରେସ କଲା, ନୂଆ ପ୍ରାର୍ଥୀ ଯୁବ ଚେହେରାକୁ ନେଇକି ସାମ୍ନାକୁ ଛିଡ଼ା କଲା, ହୁଏତ ଲୋକମାନେ ପୁଣି ଥରେ କଂଗ୍ରେସକୁ ଭରସା କରିପାରନ୍ତି ବୋଲି ଗୋଟେ କଂଗ୍ରେସ ଗୋଟେ ଆକଳନ କରୁଥିଲା। ଏଠି ପିସିସି ସଭାପତି ଆସିଲେ, ନିରଞ୍ଜନ ପଟ୍ଟନାୟକ ଆସିଲେ, ପିସିସି ପ୍ରଭାରୀ ଆସିଲେ, ଏ ଚେଲା କୁମାର ଆସିଲେ ଏବଂ ତିର୍ତ୍ତୋଲ ହେଉଛି କଂଗ୍ରେସର ଗଡ଼। କଂଗ୍ରେସ ଏଠି ଏକାଧିକ ଥର କଂଗ୍ରେସ ଏଠି ବିଜୟ ହେଇଛି ଏବଂ ଏଠି ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ସୁରେଶ ରାଉତରାୟ ଏମାନେ ସବୁ ଆସିକି ଏଠି ପ୍ରଚାର କରିଛନ୍ତି, ତ ପ୍ରଚାର ମଙ୍ଗ ଧରିଛନ୍ତି। କିନ୍ତୁ ଏଠି କଂଗ୍ରେସ କଥା ଦେଖିବେ, 15 ରାଉଣ୍ଡ ସୁଦ୍ଧା ପାଖାପାଖି 13,000 କଂଗ୍ରେସ ଭୋଟ ପାଇଛି, ପୂର୍ବଥରକ 23,000 କଂଗ୍ରେସ ଭୋଟ ପାଇଥିଲା। ଆଉ ଯେଉଁ ରହିଲା, ଆଉ ଯେଉଁ 12 ରାଉଣ୍ଡ ରହିଲା, ଏଥିରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କଂଗ୍ରେସ ପାଖାପାଖି 8-10 ହଜାର ଭୋଟ ପାଇପାରେ ବୋଲି ଗୋଟେ ଆକଳନ କରାଯାଉଛି। କୋଉଠି ନା କୋଉଠି କଂଗ୍ରେସର ଯେଉଁ ପୂର୍ବ ସ୍ଥିତି ଥିଲା ଏଥର ରହିବ କି ନାହିଁ, ଇଏ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇଛି। ତେଣୁ ଯେଉଁଭଳି ଭାବେ ବିଜେଡ଼ିର ଏଠି ହାଇ ଭୋଲ୍ଟେଜ ପ୍ରଚାର ହେଉଥିଲା, ବିରିଡ଼ି କଥା କୁହନ୍ତୁ, ରଘୁନାଥପୁର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ଏଇସବୁ ବ୍ଲକ ମାନଙ୍କରେ ନିର୍ଦ୍ଦିଷ୍ଟ ଉଚ୍ଚ ନେତୃତ୍ୱମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବିଜେଡ଼ି ପୂର୍ବ ଅପେକ୍ଷା ଏଠି 20ରୁ 25 ହଜାରରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହେବ ବୋଲି କୁହାଯାଉଥିଲା, 50-60 ହଜାରରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହେବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆସି ପହଞ୍ଚୁଛି, 40,000 ଭିତରେ ବିଜେଡ଼ିର ବ୍ୟବଧାନ ରହିପାରେ ବୋଲି କୁହାଯାଇପାରିବ। ଏବଂ ଏଇଭଳି ସ୍ଥିତିରେ ଯେତେବେଳେ ଗୋଟେ ଫୋକସ୍ ଦେଉଥିଲେ ତିର୍ତ୍ତୋଲକୁ, ତିର୍ତ୍ତୋଲରେ ବିଜେଡ଼ିର ଭୋଟ ହାର ଅଧିକ ବଢ଼ିବ ବୋଲି ବିଜେଡ଼ି କହୁଥିଲା, କିନ୍ତୁ ଯଦି ଏଇ ଚିତ୍ର ଆସେ, କୋଉଠି ନା କୋଉଠି ଯେଉଁ ନେତାମାନେ ଦାୟିତ୍ୱ ଥିଲେ ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବଂ ବିଜେପିର ଯେତେବେଳେ ଭୋଟ ପ୍ରତିଶତ ଆସିବ, ବିଜେପି କେତେ ପ୍ରତିଶତ ଭୋଟ ପାଉଛି, ତାପରେ ଗୋଟେ ସ୍ପଷ୍ଟ ଚିତ୍ର ଗୋଟେ ଜାଣିହେବ କି କାହାର ଲୋକପ୍ରିୟତା କେଉଁଭଳି ଭାବରେ ଅତୁଟ ରହିଛି କି କମିଛି, ଏସବୁ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ନିଶ୍ଚିତ ଭାବେ ଏଠି ତିର୍ତ୍ତୋଲରେ ବିଜୟ ଶଙ୍କର ହିଁ ବିଜୟ ବାନା ଉଡ଼େ।